ଜାଲରେ ପଡ଼ିଲା ବିରଳ ପ୍ରଜାତିର କଇଁଛ। ସାଧାରଣ କଇଁଛଟି ଲୋକଙ୍କୁ ଦେଖି ଲାଜରେ ମୁହଁ ଲୁଚାଇ ଦେଉଥିବା ବେଳେ ଏହି ବିରଳ କଇଁଛଟି ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ଦେଖିବାକୁ ମିଳୁଛି। ଲୋକ ଗହଳିରେ ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବରେ ଚାଲୁଥିବା ସମୟରେ କଇଁଛଟିର 2 ଇଞ୍ଚର ଲାଞ୍ଜ ଥିବା ଦେଖିବାକୁ ମିଳିଛି, ଯାହାକି ବିରଳ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଆଜି ସକାଳ ସମୟରେ ପାରାଦୀପ ମଧୁବନ ନିକଟ ଜଗନ୍ନାଥ ମନ୍ଦିର ନିକଟରେ ଥିବା କପିଳ ଜରିରେ ବଙ୍ଗାଳୀପଡ଼ାର ବିଶ୍ୱଜିତ ପାତ୍ର ଭଉଁରୀ ଜାଲରେ ମାଛ ଧରୁଥିବା ସମୟରେ ଜାଲରେ ଏହି ବିରଳ ପ୍ରଜାତିର କଇଁଛଟି ପଡ଼ିଥିଲା। ତେବେ ସ୍ଥାନୀୟ ବାସିନ୍ଦା ଏହି କଇଁଛଟିକୁ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଫରେଷ୍ଟ ବିଭାଗକୁ ଖବର ଦେଇଥିଲେ। ତେବେ ଏହି ପ୍ରଜାତିର କଇଁଛ ସାଧାରଣତଃ ମହାନଦୀ ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳେ ବୋଲି ଜଙ୍ଗଲ ବିଭାଗ କର୍ମଚାରୀ ପ୍ରକାଶ କରିବା ସହିତ କଇଁଛଟିକୁ ଉଦ୍ଧାର କରିଛନ୍ତି। ପାରାଦୀପରୁ ନିରଞ୍ଜନ ଗ୍ରାହଣଙ୍କ ରିପୋର୍ଟ, ସତ୍ୟମ ଟିଭି।